ଆମର ପାଇଁ ଆମେ ଅରୁଆ ଚାଉଳକୁ ଧୋଇକି ଆଣିବୁ।
ହ୍ୟାଲୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗ୍। ଆଜି ଆମର ଶାଗ ଭଜା ଆଉ ଆଗକୁ ଆଗକୁ ଅଛି, ଦେଖିବା କ'ଣ କ'ଣ ଆଜି ରୋଷେଇବାସ କରୁଛନ୍ତି। ଆମର ଆକୁ କଳମ ଶାଗ କହୁଛୁ, ଆପଣଙ୍କର କ'ଣ କହି କୁହନ୍ତି କମେଣ୍ଟ କରିବେ। ଡିଫରେଣ୍ଟ କଣ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ ଇଏ ଭାଷା ନା।
ମୋ ପୁଅ ବି ଲାଗିଗଲା ଶାଗ ବାଛିବା ପାଇଁ। ଧନ, ହାଇ କରିଦିଅ, ଧନ, ହାଇ କରିଦିଅ। ଓ ସେଠି ସେଠି।
ହାଇ ହାଇ, ଦେଖୁଛ? ହାଇ ଦେଖୁଛ? ଆମର କରେଣ୍ଟ ପଳେଇଥିଲା, ଏବେ କରେଣ୍ଟ ଆସିଲା ଫେରେ। ଏଇଟା ହେଉଛି ଆମର ମଟର ଘର, ଦେଖନ୍ତୁ ଏମିତି ସିଷ୍ଟମରେ। ଆ ତଳେ ମଟର ଅଛି, ୟାକୁ ଆମର ଢଳେଇ କରାଯାଇଛି। ଚୋରି ହେବନି, ଫାର୍ମ ହାଉସ୍ ନା, ଚୋରି ଚାରି ହେଇଯାଉଛି। ଏଇଟା ହେଉଛି ମଟର ଅନ୍ କରାଗଲା, ଗ୍ରୀନ୍ ଲାଇଟ୍ ଜଳିଲା ନା, ମଟର ଚାଲିଲା। ଏଇ ଗଛକୁ ସବୁ ପାଇପ୍ ବିଛା ହେଇଛି, ପାଇପ୍ରେ ପାଣି ଯାଉଛି ଗଛକୁ। ଅଲରେଡ଼ି ଆ ଦେହରେ ପାଣି ଦେବାକୁ ପଡ଼େ ନାହିଁ, ମଟର ଚଲେଇ ଦେଲେ ତା'ର ଡିଭାଇଡ଼ ସେକ୍ସନ୍ ଅଛି, ତାକୁ ଚେଞ୍ଜ କରିହେବ। ଯେଉଁ ଜାଗାକୁ ଚାହିଁବେ ସେଇ ଜାଗାକୁ ପାଣି ପଠାଇ ପାରିବେ। ପାଇପ୍ ଲାଇନ୍ ବିଛା ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଆମର ଅଲରେଡ଼ି ଶାଗ ବଛା ପାଇଗଲା। ଆମର ପ୍ରାଣୀ ତିନି ଚାରି ଜଣ ପ୍ରାଣୀ, ଛୋଟ ପୁଅଟେ ଆଉ ଆମର ଏତିକି ତିନି ଜଣ ପ୍ରାଣୀ, ଆରାମସେ ହେଇଯିବ। ଖାଲି ତ ଶାଗ ହେବନି, ଆଗକୁ ଆହୁରି କ'ଣ କ'ଣ ରୋଷେଇ ହେବ। ଏବେ ଶାଗ ଧୁଆ ହେବ, ଦେଖିବା। ଏବେ ଶାଗକୁ ଭଲ ଭାବରେ ପରିଷ୍କାର କରିକି ଧୁଆ ହେବ, ତାପରେ ତାକୁ କଟା ହେବ। ଶାଗ ଧୁଆ କମ୍ପ୍ଲିଟ୍।
ଶାଗ ଏଥର କମ୍ପ୍ଲିଟ୍।
ଶାଗ କଟା କମ୍ପ୍ଲିଟ୍, ତାପରେ ଭଜା ହେବ। ଆଉ ଦେଖନ୍ତୁ, ପୋଟଳ ଗୁଡ଼ା ପାଚି ଆସିଲାଣି ବୋଲି ମୁଁ କହିଲି ଆଉ ତରକାରୀ କରିହେବନି, ଭାଜିଦେବା। ଇଏ ନୂଆ ଡିଜାଇନରେ ପୋଟଳ କଟା ହେଇଛି। ଆମେ ତ ନମା ନମା କାଟୁ, ତାଙ୍କର ତାର ମନ ଇଚ୍ଛା ଯାହା କାଟିଛନ୍ତି। ଆଉ ଶାଗ ହେବ, ପୋଟଳ ଆଳୁ ଭଜା ହେବ, ଆଉ ଡାଲି, ଅରୁଆ ଭାତ। ମୁଁ ଦେଖେଇବି ଲାଷ୍ଟକୁ, ସବୁ ଜିନିଷ ଦେଖେଇବି।
ମୁଁ ଏବେ ଅରୁଆ ଚାଉଳ ଧୋଇକି ଆଣିଲି। ଏଥର ଆମେ ପାଣି ଭଲ ଭାବରେ ଫୁଟି ସାରିଲେ
ଫାଇନାଲି ରୋଷେଇ ଖତମ। ଦେଖିବା କ'ଣ କେତେ ବାଟ ହେଇଛି ରୋଷେଇବାସ, କ'ଣ କ'ଣ ଭାତ ବଢ଼ା ହେଇସାରିଛି। ବସି ଏବେ ଖାଇବୁ। ମାଆଙ୍କ ପାଇଁ ଆମର ସାଙ୍ଗ ହେଇ ଖାଇବୁ। ଡାଲି, ପୋଟଳ ଆଳୁ ଭଜା, ଶାଗ।